ରାୟ କାହା ସପକ୍ଷରେ ଯାଇଛି ତାହା ସ୍ପଷ୍ଟ ହେବ। କ'ଣ ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଗୁଜରାଟରେ ପୁଣି ଫୁଟିବ ତ ପଦ୍ମ? ହିମାଚଳରେ ରେକର୍ଡ ବଜାୟ ରହିବ ନା ଏଇଠି ଭାଙ୍ଗିବ? କେମିତି ରହିଛି ଏହି ଦୁଇ ରାଜ୍ୟରେ ଭୋଟ ଗଣତିର ପ୍ରସ୍ତୁତି, ଆସନ୍ତୁ ଦେଖିବା।
ଗୁଜରାଟରେ କାମ କରିବ କି ମୋଦି ମ୍ୟାଜିକ୍? ହିମାଚଳରେ ରେକର୍ଡ ବଜାୟ ରହିବ ନା ଭାଙ୍ଗିବ? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଫୋକସ୍ରେ ଗୁଜରାଟ, ହିମାଚଳ ପ୍ରଦେଶ ରେଜଲ୍ଟ। ଗୁରୁବାର ଗୁଜରାଟ ରେଜଲ୍ଟ। ମୋଟ ସିଟ୍ 182, ମ୍ୟାଜିକ୍ ନମ୍ବର 92, ମୋଟ ପ୍ରାର୍ଥୀ 1621। ଡିସେମ୍ବର 1 ଏବଂ ଡିସେମ୍ବର 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ସରିଛି ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 19 ଜିଲ୍ଲାର 89 ଆସନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 14 ଜିଲ୍ଲାର 93 ଆସନରେ ହୋଇଥିଲା ମତଦାନ। ପ୍ରଥମ ପର୍ଯ୍ୟାୟରେ ସୌରାଷ୍ଟ୍ର, କଚ୍ଛ ଓ ଦକ୍ଷିଣ ଗୁଜରାଟରେ ଭୋଟ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତର ଓ କେନ୍ଦ୍ରୀୟ ଗୁଜରାଟରେ ନିଆଯାଇଥିଲା ଭୋଟ। ବିଜେପି ସମସ୍ତ 182 ଆସନରେ ପ୍ରାର୍ଥୀ ଛିଡ଼ା କରିଥିବା ବେଳେ କଂଗ୍ରେସ 179 ଏବଂ ଆମ୍ ଆଦମୀ ପାର୍ଟି 181 ସିଟ୍ରେ ନିର୍ବାଚନ ଲଢ଼ିଛି। ଗୁଜରାଟ ନିର୍ବାଚନରେ ଏଥର ତ୍ରିମୁଖୀ ଲଢ଼େଇ। ପୂର୍ବରୁ ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ଚଳିତ ଥର ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇଥିଲା ଆମ୍ ଆଦମୀ ପାର୍ଟି। ହାଇ ପ୍ରୋଫାଇଲ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଭୂପେନ୍ଦ୍ର ପଟେଲ। ସେ ଘାଟଲୋଦିଆ ଆସନରୁ ଲଢ଼ିଛନ୍ତି। କଂଗ୍ରେସରୁ ବିଜେପିକୁ ଡେଇଁଥିବା ହାର୍ଦ୍ଦିକ ପଟେଲ ବିରାମଗାମ ଆସନରୁ ଲଢ଼ିଥିବା ବେଳେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ସ୍ତ୍ରୀ ରିଭାବା ଜାଡେଜା ପଦ୍ମଚିହ୍ନରେ ଜାମନଗର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଇସୁଦାନ ଗଢ଼ଭି ଖମ୍ବାଲିଆରୁ ଏବଂ ଆପ୍ ରାଜ୍ୟ ସଭାପତି ଗୋପାଳ ଇଟାଲିଆ କତାରଗାମ ଆସନରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ହାଇ ପ୍ରୋଫାଇଲ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମହେନ୍ଦ୍ର ସିଂ ବଘେଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବଘେଲାଙ୍କର ପୁଅ ମହେନ୍ଦ୍ର ସିଂ ବାୟଡ ଆସନରୁ ଏବଂ କଂଗ୍ରେସର ୟଙ୍ଗ ଫେସ୍ ଜିଗ୍ନେଶ ମେୱାନୀ ଭଦଗାମ ଆସନରୁ ଲଢ଼ିଛନ୍ତି।
कल वाले नतीजे भी इसी समय मैं आपके पास आऊंगा, कल वाले नतीजों का भी मैं यही रिजल्ट बताऊंगा।
उम्मीद कर रहे थे, वैसा सफाया नहीं हुआ है। सरकार बनाते हुए नहीं दिखा रहे हैं, जबकि
तो एग्जिट पोल तो आज भी हमें कुछ नहीं, मतलब इसका मतलब एग्जिट पोल, अब ये बीजेपी वाले कह रहे हैं जी एग्जिट पोल पे यकीन नहीं है हमें। एक मिनट सर।
1995ରୁ ଦୀର୍ଘ 27 ବର୍ଷ ଧରି ଗୁଜରାଟରେ କ୍ଷମତାରେ ରହିଆସିଛି ଭାରତୀୟ ଜନତା ପାର୍ଟି। 2024 ଲୋକସଭା ନିର୍ବାଚନ ପୂର୍ବରୁ 2022 ଗୁଜରାଟ ବିଧାନସଭା ନିର୍ବାଚନର ଫଳାଫଳ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ହୋମ୍ ଟର୍ଫରେ ନିର୍ବାଚନକୁ ନିଜ କାନ୍ଧକୁ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନିଜେ ପ୍ରଚାରର ମଙ୍ଗ ଧରିବା ସହ 31ଟି ରାଲି ଏବଂ ଅହମ୍ମଦାବାଦରେ 50 କିଲୋମିଟର ଲମ୍ବା ରୋଡ୍ ଶୋ କରିଥିଲେ। ବିଜେପି ନମ୍ବର 2 ଅମିତ ଶାହ ମଧ୍ୟ ହୋମ୍ ଷ୍ଟେଟ୍ରେ କରିଥିଲେ ମାରାଥନ କ୍ୟାମ୍ପେନ୍। 2017ରେ ବିଜେପି 99 ସିଟ୍ ପାଇଥିବା ବେଳେ କଂଗ୍ରେସ 79 ଏବଂ ଅନ୍ୟାନ୍ୟଙ୍କୁ 4ଟି ଆସନ ମିଳିଥିଲା। 2022ରେ ସବୁ ରେକର୍ଡ ଅତିକ୍ରମ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। 1985ରେ ସର୍ବକାଳୀନ ରେକର୍ଡ କରିଥିଲା କଂଗ୍ରେସ। 182 ଆସନରୁ ରେକର୍ଡ 149 ଆସନ ହାତେଇଥିଲା ଗ୍ରାଣ୍ଡ ଓଲ୍ଡ ପାର୍ଟି। 2002ରେ ବିଜେପି 127 ଆସନରେ ଜିତିଥିଲା, ଯାହାକି ଦଳ ପାଇଁ ବର୍ତ୍ତମାନ ସୁଦ୍ଧା ରେକର୍ଡ। ତତ୍କାଳୀନ ସିଏମ୍ ମୋଦିଙ୍କ ରେକର୍ଡ ବର୍ତ୍ତମାନର ପିଏମ୍ ମୋଦି ଅତିକ୍ରମ କରିବେ ବୋଲି ଆଶା ରଖିଛି ବିଜେପି। ମୋଦି ଲହରରେ କଂଗ୍ରେସ ରେକର୍ଡ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ବିଜେପି। ଗୁଜରାଟ ନିର୍ବାଚନକୁ ନେଇ ବିଭିନ୍ନ ଏଜେନ୍ସି କରିଥିବା ଏକ୍ଜିଟ୍ ପୋଲ୍ରେ ବିଜେପିକୁ ଦିଆଯାଇଛି ଅପର ହ୍ୟାଣ୍ଡ। ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ରେ ବିଜେପିକୁ 130ରୁ ଅଧିକ ସିଟ୍ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। ଅପରପକ୍ଷରେ ସବୁଠୁ କ୍ଷତି କଂଗ୍ରେସକୁ ହେବ ବୋଲି କୁହାଯାଉଥିବା ବେଳେ ଆମ୍ ଆଦମୀ ପାର୍ଟି ଗୁଜରାଟରେ ନୂଆ ଟ୍ରେଣ୍ଡ ଆରମ୍ଭ କରିବା ନେଇ ପୂର୍ବାନୁମାନ କରାଯାଇଛି। ଏବେ ନଜର ପକାଇବା ହିମାଚଳ ପ୍ରଦେଶ ନିର୍ବାଚନ ଉପରେ। ହିମାଚଳରେ ମୋଟ ଆସନ 68 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 35। ନଭେମ୍ବର 12ରେ ଗୋଟିଏ ପର୍ଯ୍ୟାୟରେ ହୋଇଛି ଭୋଟ ଗ୍ରହଣ। ଦୌଡ଼ରେ ଅଛନ୍ତି 412 ପ୍ରାର୍ଥୀ। ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ସବୁ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 67ଟି ଆସନରେ ଲଢ଼ିଛି ଆପ୍। ଚଳିତ ନିର୍ବାଚନରେ ହାଇ ପ୍ରୋଫାଇଲ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜୟରାମ ଠାକୁର। ଜୟରାମ ସେରାଜ ଆସନରୁ ଲଢ଼ିଛନ୍ତି। କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ମୁକେଶ ଅଗ୍ନିହୋତ୍ରୀ ହାରୋଲି ଆସନରୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କର ପୁଅ ବିକ୍ରମାଦିତ୍ୟ ସିଂ କଂଗ୍ରେସ ଟିକେଟରେ ସିମଲା ରୁରାଲରୁ ପ୍ରାର୍ଥୀ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ହାଇ ପ୍ରୋଫାଇଲ୍ ପ୍ରାର୍ଥୀ ଶ୍ୟାମ ଲାଲ ମଣ୍ଡି ସିଟ୍ରୁ ଲଢ଼ିଛନ୍ତି। ହିମାଚଳରେ ଏଥର ବିଜେପି, କଂଗ୍ରେସ, ଆପ୍ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲେ ମଧ୍ୟ ଅଧିକାଂଶ ଆସନରେ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ମଧ୍ୟରେ ହେଉଛି ଟକ୍କର। ହିମାଚଳରେ ପ୍ରତି 5 ବର୍ଷରେ ସରକାର ବଦଳି ଆସୁଛି। 1985ରୁ କଂଗ୍ରେସ ଓ ବିଜେପି ମଧ୍ୟରେ ଜାରି ରହିଛି ଏହି ଟ୍ରେଣ୍ଡ। ଏଥର ରେକର୍ଡ ବ୍ରେକ୍ ସହିତ ରିୱାଜ ପରିବର୍ତ୍ତନର ନାରା ଦେଇଛି ବିଜେପି। ସେପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଦାବି କରୁଛି କଂଗ୍ରେସ। 2017 ନିର୍ବାଚନରେ 44 ଆସନ ହାତେଇଥିଲା ବିଜେପି। କଂଗ୍ରେସକୁ 21 ଓ ଅନ୍ୟାନ୍ୟଙ୍କୁ ତିନିଟି ସିଟ୍ ମିଳିଥିଲା।
Congress party is very very confident that हमारे जितने भी विधायक और जितने भी हमने फील्ड किए हैं लोग, उनमें से अधिकतर मेजॉरिटी जीत कर आएगी और हम अवश्य सरकार बनाने जा रहे हैं। इसमें कोई दो राय नहीं है। उसके मैं कारण भी आपको बता देती हूँ कि क्या कारण रहे। कांग्रेस पार्टी ने सदा हिमाचल प्रदेश का विकास किया है। जब तक राजा वीरभद्र सिंह जी थे, उन्होंने अपनी प्रायोरिटी भी इस बात पे दी हिमाचल विकास के लिए। उन्होंने जो कार्य किए हैं वो लोगों के सामने है। लोगों ने इस इलेक्शन में भी, पीछे जो बाई इलेक्शन हुआ उसमें भी लोगों ने उन्हीं कामों को देखे, उन्हीं विकासों को देखते हुए कांग्रेस का साथ दिया।
ଗୁଜରାଟ ଏବଂ ହିମାଚଳ ସମେତ ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନର ମଧ୍ୟ ଭୋଟ ଗଣତି। ଗୁରୁବାର ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଏବଂ ପରେ ଇଭିଏମ୍ କାଉଣ୍ଟିଂ। ଅପରାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଗୁଜରାଟର 182 ସିଟ୍ ପାଇଁ 37 ସେଣ୍ଟର ଓ ହିମାଚଳର 68ଟି ସିଟ୍ ପାଇଁ 59ଟି ସେଣ୍ଟରରେ ଭୋଟ ଗଣତି ହେବ। ଗୁଜରାଟ ଏବଂ ହିମାଚଳରେ ବର୍ତ୍ତମାନ ବିଜେପି କ୍ଷମତାରେ ଥିବାବେଳେ ରେଜଲ୍ଟ ଉପରେ ରହିଛି ସମସ୍ତଙ୍କ ନଜର। ଏବେ ବଡ଼ କଥା ହେଉଛି, ଗୁଜରାଟରେ ସତ ପ୍ରମାଣିତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ଗୁଜରାଟରେ ସପ୍ତମ ଥର ପାଇଁ ସରକାର ଗଢ଼ିବ କି ବିଜେପି? ହିମାଚଳରେ ପରମ୍ପରା ବଜାୟ ରହିବ ନା ବଦଳିବ ଦୀର୍ଘ 37 ବର୍ଷର ରିୱାଜ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।